Paradip Port DLRs and Contract Workmen Association ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଶ୍ରମିକ ନେତା ବାପି ସରଖେଲ ଏବଂ ପ୍ରକାଶ ତ୍ରିପାଠୀଙ୍କ ଭିତରେ ୟୁନିୟନ ବିବାଦ କ୍ରମେ ଜଟିଳ ହେଉଛି। ଆରଟିଆଇରେ ମିଳିଥିବା ଏକ ସୂଚନା ଦେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାପି ସରଖେଲ। କହିଛନ୍ତି, ସେ ହେଉଛନ୍ତି Paradip Port DLRs and Contract Workmen ଆସୋସିଏସନର ପ୍ରକୃତ ସଭାପତି। ପ୍ରକାଶ ତ୍ରିପାଠୀ ଜଣେ କୁଖ୍ୟାତ ଅସାମାଜିକ ବ୍ୟକ୍ତି, ଜାଲ କାଗଜପତ୍ର ପ୍ରସ୍ତୁତ କରି ନିଜକୁ ସଭାପତି କହୁଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ପ୍ରତ୍ୟକ୍ଷ ଇସାରାରେ ପ୍ରକାଶ ଏସବୁ କରୁଛନ୍ତି ବୋଲି ବାପି ସରଖେଲ ଅଭିଯୋଗ କରିଛନ୍ତି।
ଆ ଦେହରେ ରାଜନୀତି କିଛି ନଥିଲା, କିନ୍ତୁ ସିଏ ଯେଉଁଭଳିଆ ଭାବରେ ରାଜନୀତି ପୂରେଇ ତାଙ୍କର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନ ଉପରେ ଚାପ ସୃଷ୍ଟି କରି ଯେଉଁଭଳିଆ ଭାବରେ ସେ ଡିଏଲ୍ଆର୍ ଆସନକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିଲେ, ତାର ଆଜି ମୁଖା ଖୋଲିଛି। ସିଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ଟିଏଲ୍ଆର୍ ପିଲାମାନଙ୍କର ସେମ୍ ୱାର୍କ ସେମ୍ ପେ, ତାଙ୍କର ଭବିଷ୍ୟତ, ତାଙ୍କର ରିଟାୟାରମେଣ୍ଟ କଲାବେଳକୁ 15 ଲକ୍ଷ ଟଙ୍କା ସେମାନେ କେମିତି ନେଇକି ଘରକୁ ଯିବେ ତା ବ୍ୟବସ୍ଥା ସିଏ କରିଦେବେ କି?
ବର୍ତ୍ତମାନ ଯେଉଁ କଥା କହୁଛି ସେଟା ହାସ୍ୟାସ୍ପଦ କଥା। ଅସାମାଜିକ ଲୋକଙ୍କର କାମ କ'ଣ? ଅଶାନ୍ତି କରିବା, ବିଭ୍ରାନ୍ତିକର ତଥ୍ୟ ଦେବା, ଭାଇଚାରା ନଷ୍ଟ କରିବା, ବିଭିନ୍ନ ମିଛ ଗୁଜବ ଦେଇକିରି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି କରିବା, ଇଏ ହେଉଛି ଅସାମାଜିକ ଲୋକ କାମ। ତେଣୁ ବାପି ସର୍କଲ ଅସାମାଜିକ ଲୋକ। ତେଣୁ ଡିଏଲ୍ଆର୍ ଭାଇମାନେ ଯେତେବେଳେ ଆମକୁ ନିର୍ବାଚିତ କରିସାରିଲେଣି, ସିଏ ଯଦି ପ୍ରକୃତ ନେତା ହେଇଥାନ୍ତା କି ଜଣେ ଭଲ ଲୋକ ହେଇଥାନ୍ତା, ଭଦ୍ର ଲୋକ ହେଇଥାନ୍ତା, ସିଏ ତାହେଲେ ଚୁପଚାପ ଛାଡ଼ିକି ଚାବି ଏବଂ କାଗଜପତ୍ର ଆମକୁ ହସ୍ତାନ୍ତର କରିଥାନ୍ତା। ସେ କଥା ନ କରି ସିଏ ଯେହେତୁ ବର୍ତ୍ତମାନ ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଛୁ ଯେ ଆମକୁ ଚାବି ଏବଂ କାଗଜପତ୍ର ଦିଆଯାଉ, ତେଣୁ ସିଏ ସେଥିପାଇଁ ଗୋଟେ ବିଭ୍ରାନ୍ତ କରିବାକୁ ଏ ନୂଆ ନାଟକ କରିଛି। ତା ନାଟକ ପାରାଦୀପବାସୀ ସମସ୍ତେ ଜାଣିଛନ୍ତି।